ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମିଛ ସମସ୍ତଙ୍କର ପ୍ରିୟ, ଏହା ଅଲଗା କଥା କି କେହି ଏହାକୁ ମାନନ୍ତି ନାହିଁ। କାରଣ ସତ କହିବାର ଏବଂ ସତ ଶୁଣିବାର ସତ୍ସାହସ ସମସ୍ତଙ୍କ ପାଖରେ ନାହିଁ। ପ୍ରେମ ନା ଦୟାରେ ମିଳିଥାଏ, ନା ତାକୁ ଯୁଦ୍ଧରେ ଜିତାଯାଏ। ପ୍ରେମ ତ ବାସ୍ ପ୍ରେମରେ ମିଳିଥାଏ। ସେଥିପାଇଁ କାହା ପଛରେ ପଡ଼ି ନିଜକୁ କଷ୍ଟ କର ନାହିଁ। ଯଦି ପ୍ରେମ ତାଙ୍କ ମନରେ ବି ଥାଏ, ତେବେ ସେ ସେହି ପ୍ରେମ କେବଳ ତୁମର ହିଁ ହେବ। ସମ୍ମାନ କି ପ୍ରତିଷ୍ଠା ଏମିତି ମିଳିଯାଏ ନାହିଁ, ସେହିଭଳି କାମ କରିବାକୁ ପଡ଼ିଥାଏ। ସେହିଭଳି ସୌଭାଗ୍ୟ ଏମିତି ମିଳିଯାଏନି, ତା ପାଇଁ ନିଜ ଭାଗ୍ୟକୁ ନିଜେ ଗଢ଼ିବାକୁ ପଡ଼ିଥାଏ। ଦୂରେଇ ଯାଅ ଏମିତି ବନ୍ଧୁଠାରୁ, ଯିଏ କେବଳ ସ୍ୱାର୍ଥ ପଡ଼ିଲେ ମନେ ପକାନ୍ତି, ପୁଣି ସ୍ୱାର୍ଥ ସରିଗଲେ ଏମିତି ଅଲଗା କରିଦିଅନ୍ତି, ଯେମିତି ଘିଅରୁ ମାଛିକୁ ଅଲଗା କରାଯାଏ। ଅଶାଳୀନ ଅଭଦ୍ର ମଣିଷଙ୍କ ସହ କେବଳ ଲଢ଼ିବା ଉଚିତ ନୁହେଁ। ଆଉ ଯଦି କେବେ ତାଙ୍କ ସହ ମୁହାଁମୁହିଁ ହୋଇଯାଏ, ସେଠାରେ ହାରିଯିବା ହିଁ ଉଚିତ ହୋଇଥାଏ। କାରଣ ଆପଣ ଯେତେ ଭଦ୍ରାମି ଦେଖାଇବେ, ସେତେ ଅପଦସ୍ଥ ହେବେ। କାରଣ ଆପଣ ଯେତେ ଜୋରରେ ଚିତ୍କାର କଲେ ମଧ୍ୟ କୁକୁର ଭଳି ଭଲ ଭୁକି ପାରିବେ ନାହିଁ। କୁକୁରର ଯେପରି ଭୁକିବାର କୌଣସି ସ୍ଥାନ କାଳର ଜ୍ଞାନ ନଥାଏ, ସେହିପରି ଅଭଦ୍ର ମଣିଷଙ୍କର ଝଗଡ଼ା କରିବାର କୌଣସି ସ୍ଥାନ କାଳ ନଥାଏ। କୌଣସି ଗରିବ କି ଅସହାୟ ମଣିଷଙ୍କୁ ସାହାଯ୍ୟ କରିବାରେ କୁଣ୍ଠାବୋଧ କରନ୍ତୁ ନାହିଁ। ହୋଇପାରେ ଭଗବାନ ଆପଣଙ୍କ ସାହାଯ୍ୟରେ ତାଙ୍କୁ ସହାୟ ହେଉଛନ୍ତି। ଆବଶ୍ୟକ ମୁତାବକ ସାହାଯ୍ୟ କରନ୍ତୁ, ଏତେ ନୁହେଁ କି କେହି ଆପଣଙ୍କର ଭଲ ଗୁଣର ଫାଇଦା ଉଠାଇବାକୁ ଲାଗିବ। ସର୍ବଦା ନିଜକୁ କୌଣସି ନା କୌଣସି କର୍ମରେ ବ୍ୟସ୍ତ ରଖନ୍ତୁ। ନିଜକୁ ଯେତେ କର୍ମ ଚଞ୍ଚଳ ରଖିବେ, ଜୀବନରେ ଦୁଃଖ ସେତେ କମ୍ ରହିବ। କେବେ ସୁଖରେ ବିଭୋର ହୋଇଯାଆନ୍ତୁ ନାହିଁ କି ଦୁଃଖରେ ଅଧୀର ହୋଇଯାଆନ୍ତୁ ନାହିଁ, କାରଣ ସମୟ ପରିବର୍ତ୍ତନଶୀଳ। ଭଲ ସମୟ ତ କେବଳ ଖୁସି ଦେଇଥାଏ, କିନ୍ତୁ ଖରାପ ଅନେକ ଶିକ୍ଷା ଦେଇକି ଯାଇଥାଏ। ଭିଡ଼ ଭିତରେ ବି ଏକା ରହିବା ଶିଖାଏ, ଧୈର୍ଯ୍ୟଶୀଳ ଏବଂ ସାହସୀ ହେବାକୁ ପ୍ରେରଣା ଦିଏ, ଜୀବନର ମାନେ କ'ଣ ବୁଝାଇ ଦିଏ, ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବା ବି ଶିଖାଇ ଦେଇଥାଏ। ମନକୁ ଶକ୍ତିଶାଳୀ କରି ମୁହଁକୁ ହସିବା ଶିଖାଇ ଦିଏ। ଭଲ ସମୟରେ ତ ସମସ୍ତେ ନିଜର ଲାଗନ୍ତି, କିନ୍ତୁ ପ୍ରକୃତରେ ନିଜର କିଏ ତାହା କେବଳ ଖରାପ ସମୟ ହିଁ ଚିହ୍ନେଇ ଦେଇ ଯାଇଥାଏ। ଯିଏ ଦୁଃଖରେ ବି ହସୁଛି, ସିଏ କଷ୍ଟର ମୂଲ୍ୟ ଜାଣିଥିବ। ଯିଏ ଥକି ନ ପଡ଼ି ଚାଲୁଛି, ତା ପାଦ ବି କ୍ଷତାକ୍ତ ହୋଇଥିବ। ବିନା ସଂଘର୍ଷରେ କାହାର ଭାଗ୍ୟ ଚମକେ ନାହିଁ। ଯେମିତି ସଳିତା ନ ଜଳିବା ପର୍ଯ୍ୟନ୍ତ ତାହା ଦୀପକୁ କୁହାଯାଏ ନାହିଁ। ଉଦାସ ହେବା ପାଇଁ ସମ୍ପୂର୍ଣ୍ଣ ବୟସ ପଡ଼ିଛି। ନଜର ଉଠେଇ ତ ଦେଖ, ସାମ୍ନାରେ ଜୀବନ ଛିଡ଼ା ହୋଇଛି। ଓଠରୁ ହସକୁ ଯିବାକୁ ଦିଅ ନାହିଁ, କାରଣ ଆପଣ ହସ ପଛରେ ସାରା ଦୁନିଆ ପଡ଼ିଛି। ଏଠି ସମସ୍ତେ ମଣିଷ, ଫରକ ମାତ୍ର ଏତିକି, କାହା ପାଖରେ ଧନର ଅହଙ୍କାର ଅଛି ତ କାହା ପାଖରେ ମାନବିକତାର ମୂଲ୍ୟବୋଧ ଅଛି। ଜୀବନ ରାସ୍ତାରେ ସାଥୀ ଅନେକ ମିଳନ୍ତି, ଫରକ ମାତ୍ର ଏତିକି, କେହି ଦିଗ ବଦଳେଇ ଚାଲିଯାଆନ୍ତି ତ ଆଉ କେହି ଆମ ଦିଗଦର୍ଶନରେ ପାଲଟି ଯାଇଥାନ୍ତି। ସମ୍ପର୍କ ଏଠି ସମସ୍ତେ ବନାନ୍ତି, ଫରକ ମାତ୍ର ଏତିକି, କେହି ନିଜର ହୋଇଯାଆନ୍ତି ତ ଆଉ କେହି ନିଜର ହେବାର ଅଭିନୟ କରି ବସିଥାନ୍ତି। ପ୍ରେମ ସମସ୍ତେ କରନ୍ତି, ଫରକ ମାତ୍ର ଏତିକି, କେହି ଜୀବନ ଦେବା କଥା କହି ଦୂରେଇ ଯାଆନ୍ତି ତ ଆଉ କେହି ଜୀବନ ହିଁ ବନିଯାଆନ୍ତି। ଅସୁବିଧାକୁ ଭୁଲି ଯାଆନ୍ତୁ ଚଳିବ, କିନ୍ତୁ ଜୀବନରେ ଏହି ତିନି ଜଣଙ୍କୁ କେବେ ବି ଭୁଲନ୍ତୁ ନାହିଁ। ଅସୁବିଧା ସମୟରେ ସାଥିରେ ଛିଡ଼ା ହୋଇଥିବା ଲୋକଙ୍କୁ, ଅସୁବିଧାରେ ପକାଇଥିବା ଲୋକଙ୍କୁ ଏବଂ ଅସୁବିଧା ସମୟରେ ଛାଡ଼ିକି ଚାଲି ଯାଇଥିବା ଲୋକଙ୍କୁ। ତୁମ ମୁହଁରେ ହସ ଫୁଟିଛି, ଏହା ପ୍ରେମ ହୋଇପାରେ, କିନ୍ତୁ ତୁମ ଆଖିରେ ଲୁହ ଆସିଛି ମାନେ ଏହା ନିଶ୍ଚୟ ପ୍ରେମ। ତୁମେ କିଛି କରୁଛ, ସମୟ ଚାଲିଛି। ତୁମେ କିଛି ବି କରୁନ, ସମୟ ଚାଲିଛି। ତୁମେ କେବଳ ଭାବୁଛ, ତଥାପି ସମୟ ଚାଲିଛି। ତେବେ ସମୟ ନଷ୍ଟ କରି କିଛି କରିକି ଦେଖାଅ, କାରଣ ସମୟ ଗତିଶୀଳ। ତୁମେ କିଛି ନ କଲେ ବି ପଛରେ ରହିଯିବ। ଯେଉଁ ଝିଅ କେଇ ପଦ କଥାରେ କାନ୍ଦି ପକାଏ, ସିଏ କମଜୋର ହୋଇନଥାଏ। ସିଏ କେବଳ ତୁମକୁ ଏକଥା ଅନୁଭବ କରାଇବାକୁ ଚାହେଁ କି ତାଙ୍କ ଜୀବନରେ ତୁମର ମହତ୍ତ୍ୱ ଅଛି। ସେଥିପାଇଁ ତ ତୁମର କେଇ ପଦ କଥାରେ ତାଙ୍କୁ କଷ୍ଟ ହିଁ ହେଉଛି। ଯଦି କାହାକୁ ଭଲ ପାଉଛ, ତେବେ ଜଣଙ୍କୁ ପାଅ। ଯେଉଁ ନିଶା ଜଣଙ୍କ ପ୍ରେମରେ ଅଛି, ତାହା ଅଧିକ ଜଣରେ ନାହିଁ। ଆଉ ଯେଉଁମାନେ ଏକଥା ମାନନ୍ତି ନାହିଁ, ମନେ ରଖ, ସେମାନଙ୍କୁ କେବେ ବି ସଚ୍ଚା ପ୍ରେମ ମିଳିନଥାଏ। ବନ୍ଧୁ, ଯଦି ମୁହଁ ଖୋଲି କହିବାକୁ ପଡ଼େ, ତାହେଲେ ସେ ସମ୍ପର୍କ କିଭଳି ସମ୍ପର୍କ? ସମ୍ପର୍କ ତ ତାହା ହୋଇଥାଏ ଯେଉଁଠି ନୀରବ ରହିଲେ ବି ସାମ୍ନା ଲୋକ ଆପେ ଆପେ ବୁଝି ଯାଇଥାଏ। ସମ୍ପର୍କ ସେହି ସୂତା ଭଳି ହୋଇଥାଏ, ଯାହା ଥରେ ଅବିଶ୍ୱାସ ପାଇଁ ଭାଙ୍ଗିଗଲେ ଆଉ ଥରେ ଯୋଡ଼ିବାକୁ ଚେଷ୍ଟା କଲେ ଗଣ୍ଠି ପଡ଼ିଯାଏ, କିନ୍ତୁ ସମ୍ପର୍କର ସୂତାକୁ ଆଉ ଥରେ ଯୋଡ଼ି ହୁଏ ନାହିଁ। ତିନୋଟି ମଣିଷକୁ ସମସ୍ତେ ଭଲ ପାଉଛନ୍ତି। ଜଣେ ଯିଏ ଏବେ ଏବେ ସ୍ୱର୍ଗୀୟ ହେଉଛି, ଜଣେ ସିଏ ଏବେ ଏବେ ଜନ୍ମ ହେଉଛି, ଆଉ ଜଣେ ସିଏ ଯିଏ ପେଟରେ ବଢ଼ୁଛି। ଅଜବ ନା? ଯିଏ ବଞ୍ଚିକି ଅଛି ସିଏ କେବଳ ସ୍ୱାର୍ଥ ଥିଲେ ଭଲ ମଣିଷ, ନହେଲେ ତାକୁ କେହି ବି ପଚାରନ୍ତି ନାହିଁ। ସଫଳତାର ପ୍ରଥମ ସୋପାନ ଆତ୍ମବିଶ୍ୱାସ ହୋଇଥାଏ, ଆଉ ଯଦି ସେଥିରେ ଧୈର୍ଯ୍ୟ ଏବଂ ସାହସ ଯୋଡ଼ି ହୋଇଯାଏ, ତେବେ ସଫଳତା ଶିଖରରେ ପହଞ୍ଚିବା ବି ସହଜ ହୋଇଯାଇଥାଏ। ତକ୍ଷକସ୍ୟ ବିଷଂ ଦନ୍ତେ ମକ୍ଷିୟାୟାଂ ଶିରୋ ବିଷମ, ଦୃଷ୍ଟିକସ୍ୟଂ ବିଷଂ ପୁଚ୍ଛେ ସର୍ବାଙ୍ଗେ ଦୁର୍ଜନ ବିଷମ। ଚାଣକ୍ୟ କୁହନ୍ତି, ସାପର ଦାନ୍ତରେ, ମାଛିର ମୁଣ୍ଡରେ ଏବଂ ବିଛାର ଲାଞ୍ଜରେ ବିଷ ଥାଏ, କିନ୍ତୁ ଦୁର୍ଜନ ତଥା ଖଳ ପ୍ରକୃତି ବ୍ୟକ୍ତିଙ୍କର ସର୍ବାଙ୍ଗ ଶରୀରରେ ବିଷ ଥାଏ। ସାପଠାରୁ ବଞ୍ଚି ହେବ, ମାଛି ବିଷରେ ଏତେ କ୍ଷତି ହୋଇନଥାଏ ଏବଂ ବିଛା କେବଳ ଖରାପ ସମୟ ଥିଲେ ଲାଞ୍ଜ ହିଁ ମାରିଥାଏ, କିନ୍ତୁ ଦୁର୍ଜନ ମଣିଷଙ୍କର ସର୍ବାଙ୍ଗରେ ବିଷ ଭରିକି ଥାଏ। ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଏମାନଙ୍କ ସହ ମିତ୍ରତା ଅର୍ଥାତ୍ ଜୀବନକୁ ବିଷମୟ କରିଦେବା ସହ ସମାନ। ସମ୍ପର୍କ ହୃଦୟରୁ ହୋଇଥାଏ, ଅଧିକ କଥାରେ ନୁହେଁ, କାରଣ କିଛି ସମ୍ପର୍କ ଅଧିକ କଥାରେ ଭାଙ୍ଗିଯାଏ, ଆଉ କିଛି ସମ୍ପର୍କ କିଛି ନ କହି ମଧ୍ୟ ଅତି ନିଜର ହୋଇଯାଇଥାଏ। ମଣିଷ ନିଜ ପରିସ୍ଥିତି ଏବଂ ନିଜ ସ୍ୱାର୍ଥ ହିସାବରେ କାର୍ଯ୍ୟ କରେ। ଯେମିତି ଚାରେ ମାଛି ପଡ଼ିଲେ ମଣିଷ ଚାକୁ ଫିଙ୍ଗି ଦିଏ, କିନ୍ତୁ ଯଦି ଗୁଆ ଘିଅରେ ମାଛି ପଡ଼ିଯାଏ, ତେବେ ମଣିଷ ମାଛିକୁ କାଢ଼ି ଫିଙ୍ଗି ଦିଏ। ଦୁର୍ବଳ ଯଦି ଧନୀ ହୁଏ, ତାକୁ ସମସ୍ତେ ସମ୍ମାନ ଦିଅନ୍ତି, ଆଉ ଯଦି ଜଣେ ଗରିବ ଦୁର୍ବଳ ହୋଇଯାଇଥାଏ, ସମସ୍ତେ ତାର ଫାଇଦା ଉଠାଇଥାନ୍ତି। ସମୟ, ଶକ୍ତି ଏବଂ ଧନ ସବୁବେଳେ ସାହାଯ୍ୟ କରିପାରନ୍ତି ନାହିଁ, କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବିଚାର ଏବଂ ଉତ୍ତମ କାର୍ଯ୍ୟ ସବୁବେଳେ ସହଯୋଗରେ ଆସିଥାନ୍ତି। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।